ଗତ 2-3 ଦିନ ହେଲା କନ୍ଧମାଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଫୁଲବାଣୀ ସମେତ ସମଗ୍ର କନ୍ଧମାଳ ଜିଲ୍ଲା ଶୀତରେ ଥରୁଛି। ପାରଦ ଦିନକୁ ଦିନ ଖସିବାରେ ଲାଗିଛି। ଫଳରେ ଥଣ୍ଡାର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି। ତା ସାଙ୍ଗକୁ ସକାଳ 9ଟା ଯାଏଁ ଘନ କୁହୁଡ଼ି ମଧ୍ୟ ଲାଗି ରହିଛି। ଶୁକ୍ରବାର ଫୁଲବାଣୀ ଓ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ତାପମାତ୍ରା 12 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଘନ କୁହୁଡ଼ିର ଚାଦର ତଳେ ସାରା କନ୍ଧମାଳ। କୁହୁଡ଼ି ଯୋଗୁଁ ମୁହଁକୁ ମୁହଁ ଦେଖାଯାଉନି। ଫଳରେ ସକାଳ 9ଟା ପୂର୍ବରୁ ଘରୁ ପଦାକୁ ବାହାରି ପାରୁନାହାନ୍ତି ଲୋକେ। ସେପଟେ ସଞ୍ଜ ନଇଁବା କ୍ଷଣି ଏବେ ପୁଣି 2 ଦିନ ହେଲା ଥଣ୍ଡା ମାଡ଼ି ଆସୁଛି। ଫଳରେ ରାସ୍ତାଘାଟ ମଧ୍ୟ ଜନଶୂନ୍ୟ ହୋଇପଡ଼ୁଛି। ତା ସାଙ୍ଗକୁ ଦୋକାନ ବଜାର ବି ଖାଁ ଖାଁ ଲାଗୁଛି। କି ବୁଢ଼ା କି ପିଲା, ସଭିଏଁ ଏବେ ନିଆଁ ଜାଳି ନିଆଁ ପାଖରେ ଦିନରାତି ବସି ରହୁଛନ୍ତି। ତେବେ ଆଗକୁ ଆହୁରି ତାପମାତ୍ରା ଖସିବାର ସମ୍ଭାବନା ରହିଛି। ଥଣ୍ଡା ବଢ଼ିବା ଫଳରେ ଏବେ ଗରମ ପୋଷାକର ମଧ୍ୟ ଚାହିଦା ବଢ଼ିବାରେ ଲାଗିଛି। ଫଳରେ ଗାଁରୁ ସହର ଯାଏ ଗରମ ପୋଷାକର ପସରା ମେଲିଥିବା ଦେଖାଯାଉଛି। ଲୋକେ ମଧ୍ୟ ଗରମ ପୋଷାକ କିଣାକିଣି କରୁଥିବା ଦେଖିବାକୁ ମିଳୁଛି। ସେପରି ଜିଲ୍ଲାର ବାଲିଗୁଡ଼ାରେ ବି ଥଣ୍ଡାର ପ୍ରକୋପ ବଢ଼ିବାରେ ଲାଗିଛି। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରି ପକାଇଛି ଜନଜୀବନ। ସେପରି ଜିଲ୍ଲାର ବେଲଘର, ତୁମୁଡ଼ିବନ୍ଧ, ରାଇକିଆ, ମଣ୍ଡାସୁର, ଜି ଉଦୟଗିରି, ରାଇକିଆ ଆଦି ଅଞ୍ଚଳରେ ମଧ୍ୟ ତାପମାତ୍ରା 15 ଡିଗ୍ରୀ ତଳକୁ ଖସି ଆସିଥିବାରୁ ଏସବୁ ସ୍ଥାନରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ତେବେ ଏବେ ପର୍ଯ୍ୟଟନ ଋତୁ ହୋଇଥିବାରୁ କନ୍ଧମାଳ ଜିଲ୍ଲାର ପ୍ରାକୃତିକ ମନୋରମ ପରିବେଶକୁ ମନଭରି ଉପଭୋଗ କରିବା ଲାଗି ଜିଲ୍ଲାରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ବଣଭୋଜିର ଆସର ସାଙ୍ଗକୁ ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକମାନଙ୍କ ଆସ୍ତେ ଆସ୍ତେ ଭିଡ଼ ମଧ୍ୟ ଜମିଲାଣି।
ଯୁଧିଷ୍ଠିର ନାୟକ। ଥଣ୍ଡା ତ ବର୍ତ୍ତମାନ ବଢ଼ି ଚାଲିଛି ବର୍ତ୍ତମାନ କନ୍ଧମାଳରେ। ଆଉ ବର୍ତ୍ତମାନ କୁହୁଡ଼ି ବେଶୀ ସମସ୍ୟା ସବୁ ସୃଷ୍ଟି କରୁଛି। ଆମେ 5ଟା ରାତିରୁ ବୁଲୁଣୁ, ଦେଖାଯାଉନୁ ଠିକ୍ରେ, ନିଜକୁ ସୁରକ୍ଷିତ ଭାବରେ ସାଇଡ଼୍ ସାଇଡ଼୍ ଯିବାକୁ ପଡ଼ୁଛି। ଆଉ ତ ନିଆଁ ଲାଗିଛି ଆଜ୍ଞା, ଆଉ ଚା ଟିକେ ପିଆ ପିଇ କରିକି ଟାଇମ୍ ପାସ୍ କରାଯାଉଛି। ଆଉ ଲୋକମାନେ ବର୍ତ୍ତମାନ କିଛି କିଛି ବାହାରିକି ବର୍ତ୍ତମାନ ବୁଲାବୁଲି କରୁଛନ୍ତି। ଆଉ ଶୀତର ପ୍ରକୋପ ବର୍ତ୍ତମାନ ବଢ଼ି ଚାଲିଛି। ଆଉ କନ୍ଧମାଳ ତ ପ୍ରାୟତଃ ଆମେ ଶୀତ ଜୋର ହୁଏ ଯେ କୁହୁଡ଼ିଟା ପ୍ରବଳ ହେଉଛି। ଆଉ କୁହୁଡ଼ିଟା ପ୍ରବଳ ହେବାରୁ ଲୋକଙ୍କର ଯାତାୟାତ ବର୍ତ୍ତମାନ ଠପ। ଲୋକ ମର୍ଣ୍ଣିଂ ୱାକ୍ରେ ବହୁତ ଡରି ଡରି ଯାଉଛନ୍ତି, ଲୋକ ଗାଡ଼ି ସ୍ପିଡ଼ ଚଲେଇ ପାରୁନାହାନ୍ତି। ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ଏହିପରି ଆଉ।
केशुराम। ठीक रहता है, ज़्यादा रहता है यहाँ पर ठंडी। जो एरिया में बहुत ठंडी गिरती है वो अच्छा कारोबार चलता है, अच्छा मार्केट चलता है। मतलब जो भी हर आदमी जो गरीब लोग है, इधर आदिवासी एरिया है, उसके लिए अच्छा मार्केट होता है। और इस एरिया में बहुत सारी ठंडी गिरती है। सब जैकेट है, स्वेटर है, कंबल है, जो भी टोपी ग्लोव्स सब लाए हैं, सब आ रहे हैं जी। अच्छी भीड़ भाड़ लग रही है, अच्छा चल रहा है मार्केट, ठीक अच्छा चल रहा है।
ମୋ ନାଁ ଭାଗୀରଥୀ ପୃଷ୍ଟି। ଏ ତ କନ୍ଧମାଳର ସଦର ମହକୁମା ଯେଉଁଟା ଆମକୁ ଫୁଲବାଣୀ ଆମେ କହୁଛେ, ଆମେ ଫୁଲବାଣୀରେ ରହୁଛୁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି 3-4 ଦିନ ହେବ ଆସ୍ତେ ଆସ୍ତେ ଶୀତର ପ୍ରକୋପ ବହୁତ ବଢ଼ି ଚାଲିଛି। ଆଉ ଏଇ ପରିପ୍ରେକ୍ଷୀରେ ଆମେ କାଲି ରାତିର ଶୀତକୁ ଦେଖିକି ଆମେ ଆସିଥିଲୁ ଶୀତବସ୍ତ୍ର କିଣିବାକୁ। ଆଉ ରେଟ୍ ବି ଏଠି ଆମର ଯେଉଁ ମଉସା ଅଛନ୍ତି, ଏ ତ ବହୁତ ବର୍ଷ ହେଲା ଏଠି ରହୁଛନ୍ତି, ରେଟ୍ ବି ବହୁତ ଭଲ ରହୁଛି। ଆଉ ଆମେ ଆଶା କରୁଛୁ ଆସନ୍ତା ଭବିଷ୍ୟତରେ ଶୀତ ଏମିତି ବଢ଼ୁ ଏବଂ ବାହାର ଲୋକମାନେ ଆସନ୍ତୁ, ମଉସାଙ୍କର ବି ବିକ୍ରି ବାଟା ହଉ। ଆଉ ଫୁଲବାଣୀର ଯେଉଁ ନାଁ ଅଛି ସ୍ପେଶାଲ ଓଡ଼ିଶାରେ, ଓଡ଼ିଶାର କାଶ୍ମୀର ବୋଲି ଦାରିଙ୍ଗବାଡ଼ି, ତାକୁ ଉପଭୋଗ କରନ୍ତୁ। ଆଉ ଦୁନିଆ ମାନେ ଓଡ଼ିଶାର ସମସ୍ତ ଲୋକଙ୍କୁ welcome କରୁଛୁ, ଶୀତକୁ ଆସିକି ଏହି ସମୟରେ ଉପଭୋଗ କରନ୍ତୁ।
ଫୁଲବାଣୀରେ ଶୀତର ଜାଡ଼ ଥଣ୍ଡାଟା ବର୍ତ୍ତମାନ ଆରମ୍ଭ ହୋଇଛି। ଆଉ ବର୍ତ୍ତମାନ ଫୁଲବାଣୀରେ ମିନିମମ୍ ଟେମ୍ପରେଚର୍ ଏ ବର୍ଷର ବି ଯାଇଛି 12.0 ଅଛି, ଦାରିଙ୍ଗବାଡ଼ି ମଧ୍ୟ 12.0 ଅଛି। ଆଉ କୁହୁଡ଼ି ଯଦି ବିଷୟରେ ଯଦି କହିବି, କୁହୁଡ଼ି 100 ମିଟର ଭିଜିବିଲିଟି ରହୁଛି, ଘନ କୁହୁଡ଼ି ରହୁଛି। ସକାଳୁ ବହୁତ ଜୋର କୁହୁଡ଼ି ବି ହେଉଛି ଆଉ ଭିଜିବିଲିଟିଟା 100 ମିଟର ପାଖାପାଖି ରହୁଛି। ଆଉ ଆଗକୁ ଯାହା ଆଇଏମ୍ଡିଙ୍କ ସୂଚନା ଅନୁସାରେ ବର୍ତ୍ତମାନ ଶୀତଟା ପ୍ରକୋପ ବଢ଼ିବ, ଥଣ୍ଡା ବଢ଼ିବ, ପାରଦ ବି କମିବ। ଏଇ 4-5 ଦିନ ଥଣ୍ଡାଟା ଜୋର ରହିବ ବୋଲି ତାଙ୍କ ଯାହା ସୂଚନା ମିଳିଛନ୍ତି। ଆମର କନ୍ଧମାଳ ତ ଶୀତ ପ୍ରବଳ ଅଞ୍ଚଳ, ତ ଅବଭିୟସଲି ଆମର ଏଠି ଶୀତ ବଢ଼ିବ।
ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନା ପଟ୍ଟନାୟକଙ୍କ ସହ ସୁନୀଲ ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।